ନଡ଼ିଆ କୋର ଯଦି ଥାନ୍ତା, ଆହୁରି ମଜା ଆସିଯାଇଥାନ୍ତା। ନଡ଼ିଆ କୋର ଟିକେ, ସାରୁ ଟିକେ। ତ ମର୍ଣ୍ଣିଂରୁ ଖରବୁଜ ଜୁସ୍। ଆଜିର ସକାଳଟା ଷ୍ଟାର୍ଟ ହେଉଛି ଖରବୁଜ ଜୁସ୍ରୁ। ତ ନିଅନ୍ତୁ, ଆପଣମାନେ ବି ପିଇ ନିଅନ୍ତୁ। ତ ଇଏ ରହିଲା ଦୁଇ ଗ୍ଲାସ୍।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି, ମୋ ଫ୍ୟାମିଲି ବି ପୁରା ମସ୍ତ ଅଛି। ତ ଆପଣମାନେ ଭାବୁଥିବେ ନା, ଆଜି କ'ଣ ଏଇ ମୁଣ୍ଡ ଏମିତି ଚାଲିଛି। ଆକ୍ଚୁଆଲି ମୁଁ ମୁଣ୍ଡ ସଫା କରିଛି। ତ ମୁଣ୍ଡ ସଫା କରିଛି, ତ ଚୁଟି ଶୁଖିନି, ତ ସେଥିପାଇଁ ବୋଲିକି ଖୋଲା ଛାଡ଼ି ଦେଇଛି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା, 12ଟା ହେଇଗଲାଣି। ଆଉ ଏବେ ଲଞ୍ଚର ପ୍ରିପାରେସନ୍ କରିବା। ତ ଲଞ୍ଚରେ ମୁଁ ଶ୍ୱଶୁର ସବୁ କ'ଣ କ'ଣ ସବୁ ପରିବା ଆଣିଛନ୍ତି ଫାଷ୍ଟ ଦେଖିଦେବା। ତାପରେ ଆଜି ରୋଷେଇରେ ମୁଁ ବନାଉଛି, ଫାଷ୍ଟ କଥା ହେଉଛି ସନ୍ତୁଳା ବନେଇବି। ତ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଦେଖାଉଛି, ଦେଖନ୍ତୁ ଗଦା ଲାଉ ଗୁଡ଼ାକ କେମିତି ହେଇଛି। ଆଉ ଏବର ଜହ୍ନି ଗୁଡ଼ାକୁ ଦେଖନ୍ତୁ, ମାନେ ଗୋଟେ ହାତେ ବି ନୁହଁ, ହାତେ ଲମ୍ବା ସେମାନେ ଜହ୍ନି, ମାନେ ଏତେ ବଡ଼ ଜହ୍ନି ତ ମୋବାଇଲ ବି ହେବନି। ଦୁଇଟା ମୋବାଇଲର ସାଇଜ୍ ଯେତିକି ସେତିକି, ମାନେ ଚାଖେଣ୍ଡେ, ଦୁଇ ଚାଖେଣ୍ଡେ ଆଉ ଟିକେ, ମାନେ ମୋ ହାତରେ ଦୁଇ ଚାଖେଣ୍ଡେ ଅଧେ ହେଉଛି। ମାନେ ଭାବନ୍ତୁ କେଉଁ ରେଟ୍ର ଜହ୍ନି ଗୁଡ଼ାକ। ଆଉ ଦେଖିବେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଦେଖନ୍ତୁ, ଏଇ କଦଳୀ, କଞ୍ଚା କଦଳୀ ଆସିଛି ଘରକୁ, କେତେ ଛୋଟ ଛୋଟ ଦେଖନ୍ତୁ, ମାନେ ଇଏ ଗୋଟେ ଚାଖେଣ୍ଡେ ବି ହେବନି, ଏଡ଼ିକି ଏଡ଼ିକି। ଆଉ ଆସିଛି ବହୁତ ଦିନ ପରେ ଆସିଛି ଭେଣ୍ଡି, ଆଉ ଆସିଛି ପୋଟଳ, ପୋଟଳ ବି କେଡ଼ିକି କେଡ଼ିକି ପୋଟଳ ଆସିଛି। ଆଉ କ'ଣ, ଆଉ ଆସିଛି ଛୋଟ ମାନେ ପୁରା ଟୁଇଁ କଖାରୁଟେ ଆସିଛି। ଆଉ ମଟର କେଜିରେ ଆସିଛି, ଯେହେତୁ ସିଜନ୍ ସରି ସରି ଯାଉଛି, ତ ଟିକେ ଛଡ଼େଇକି ମୁଁ ଫ୍ରିଜ୍ରେ ରଖିଦେବି, ତେଣୁକରି ମୁଁ ଟିକେ ମଟର ଅଧିକା ଆଣିଛି ହେରି। ଆଉ ଆସିଛି ବାଇଗଣ, କଣ୍ଟା ବାଇଗଣ, କଣ୍ଟା ବାଇଗଣ ବହୁତ ହି ଟେଷ୍ଟ, ବହୁତ ଟେଷ୍ଟ। ତ ଏବେ ଯାଉଛି ମୁଁ ପ୍ରଥମେ କାଟକୁଟି କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଲାଉ ଲାଉ ଲାଉ, ଜହ୍ନି, ପୋଟଳ ସବୁ ପକେଇକି ଗୋଟେ ସନ୍ତୁଳା କରିବା। ବହୁତ ଦିନ ହେଲା ସନ୍ତୁଳା ହେଇନି, ତ ସନ୍ତୁଳା ଗୋଟେ କରିବା। ତ ହଉ, ମୁଁ ଏବେ ଯାଉଛି ପ୍ରଥମେ କାଟକୁଟି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସନ୍ତୁଳା ପାଇଁ ସବୁ କାଟି ଦେଇଛି। ସନ୍ତୁଳାରେ ମୁଁ ଏଠି ପକାଉଛି ଏଠି ବାରି ପୋଟଳ, ତାପରେ ଆମର ରହିଲା ଲାଉ, ତାପରେ ରହିଲା ଆମର ଇଏ ବୋଇତାଳୁ, ତାପରେ ଅଛି ଆଳୁ, ବାଇଗଣ, ଆଉ ଅଛି ଜହ୍ନି, ଏମିତି ଅଛି। ଆଉ ଏଠି ମୁଁ ଟିକେ ଏଇଟା ଭଜା ବନେଇବି। ତ ଏଠି ଟିକେ କଞ୍ଚା କଦଳୀ ଯେଉଁ ଛୋଟ ଛୋଟ ତିନିଟା ଥିଲା, ଆଉ ତାକୁ ଟିକେ ଆଳୁ ପକାଇ ଦେଇଛି, ଆଉ ହାଫ୍ ବାଇଗଣ ଏଠି ଅଛି ପକାଇ ଦେଇଛି। ତ ୟାକୁ ଏବେ ଭଜା କରିବି। ଆଉ ତା ପାଇଁ ଦିଳିଜା ପାଇଁ ପିଆଜ ଦରକାର, ତ ପିଆଜ କଞ୍ଚା ଲଙ୍କା କାଟି ଦେଇଛି। ତ ଏଇନା ମୁଁ ସବୁ ଏଇଟା ରୋଷେଇ କରିବି। ସନ୍ତୁଳା ରେସିପି ତ ମୁଁ ଦେଖେଇଥିଲି, ଆଉ କ'ଣ ଦେଖେଇବି? ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ଭଜା ରେଡ଼ି। ଏଥିରେ ମୁଁ ବାସ୍ ଗରମ ମସଲା ଟିକେ କାଢ଼ି ପକେଇକି ଗୋଳେଇକି କାଢ଼ି ଦେଇଛି ସିଝିଲା ପରେ। ଆଉ ଏଠି ମୁଁ କ୍ଷୀର ବସେଇ ଦେଇଛି।
ଏଠି ମୋର ସନ୍ତୁଳା ପୁରା ପରିବା ସିଝିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ମୁଁ ବାସ୍ ଏଥିରୁ ଟିକେ କ୍ଷୀର ଏଥିରେ ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ଅଛି, ଦେନ୍ ନଡ଼ିଆ କୋରା ବି ଆଡ଼୍ କରନ୍ତୁ। ମୋତେ ତ ବହୁତ ପସନ୍ଦ, କାହିଁକିନା ଆମର ମାନେ ମୋ ବାପଘର ସାଇଡ଼୍ରେ ଏମିତି ଖାଲି ପାଣି ସନ୍ତୁଳା ଏତେ କିଏ ପସନ୍ଦ କରିବେନି। କ୍ଷୀର ପଡ଼ିଥିବ, ନଡ଼ିଆ ପଡ଼ିଥିବ, ଏମିତିରେ ହିଁ ପସନ୍ଦ କରନ୍ତି। ତ ମୁଁ ସେମିତି ସେ ଷ୍ଟାଇଲରେ ବନେଇଛି, ବାପଘର ଷ୍ଟାଇଲ୍ ସନ୍ତୁଳା। ତ ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଗ୍ୟାସ୍ ବନ୍ଦ କରିକି କ୍ଷୀର ଆଡ଼୍ କରିଦେଇଛି। ନଡ଼ିଆ କୋର ଯଦି ଥାନ୍ତା, ଆହୁରି ମଜା ଆସିଯାଇଥାନ୍ତା। ନଡ଼ିଆ କୋର ଟିକେ, ସାରୁ ଟିକେ। ଇଏ ରହିଲା ବାପଘର ଷ୍ଟାଇଲ୍ ସନ୍ତୁଳା। ସବୁ ରୋଷେଇବାସ ସରିଲା। ଆଉ ଏଠି ମୁଁ ସକାଳେ ଦହି ବସେଇଥିଲି, ଦେଖନ୍ତୁ ପୁରା ଚେକା ଦହି। ତ ଏଠି ମଟର ଗୁଡ଼ାକୁ ଛଡ଼େଇକି ରଖିଦେବା। ହାଏ ଫ୍ରେଣ୍ଡସ୍, ତ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇକି ଉଠିଲା ବେଳେ ଦେଖିଲା ବେଳେ କରେଣ୍ଟ ନାହିଁ, ଗରମ ପ୍ରବଳ। ତ ଉଠିକି ପୁରା ପଳେଇ ଆସିଛି ଛାତ ଉପରକୁ। ବଢ଼ିଆ ପବନ ହେଉଛି, ଆଉ ଟିକେ ପବନ ଖାଇବା। ଆଉ ଏଠି ଲୁଗାପଟା ଗୁଡ଼ାକ ସକାଳେ ଆସିକି ଶୁକେଇକି ଯାଇଛି, ତାକୁ ବି ନେବା। ଆଉ ଟିକେ ୱାର୍କ ବି କରିବା, ଇଭିନିଂ ୱାର୍କ ବି କରିଦେବା, ସବୁ କାମ ହେଇଯିବ। ବଢ଼ିଆ ପବନ ହେଉଛି, ମାନେ ଏ ଟାଇମ୍ରେ ପବନ ଯେଉଁ ହେଉଛି, ବୁଲିବାକୁ ଭଲ ଲାଗୁଛି। ଖରାଦିନେ ସନ୍ଧ୍ୟା ହେଇଗଲା ମାନେ କି ଛାତ ଉପରେ ଯାଇ ବସିବାର ଯେଉଁ ମଜା ନାଇକି, ଏକୁଟିଆ ବୋରିଂ ଲାଗିବ, ସାଙ୍ଗସାଥି ହେଇକି ଆସିବେ ତ ମଜା ଲାଗିବ। ଟିକେ ଇଭିନିଂ ୱାର୍କ କରିଦେବା, ତାପରେ ଯିବା ଲୁଗାପଟା ନେବା। ବହୁତ ବଢ଼ିଆ ଲାଗୁଛି। ଗୁଆ ଗଛ ପୁରା ଖାଲି ହେଇଯାଇଛି, ତାଙ୍କର ସବୁ ତୋଳିକି ନେଇଯାଇଛନ୍ତି। ହଉ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି, ଏବେ ମୁଁ ୱାକ୍ କରୁଛି।
ତ ହେ ଫ୍ରେଣ୍ଡସ୍, କାଲି ଛାତ ଉପରେ ବୁଲାବୁଲି ସରିଲା, ଆସିଲି, ଆସିକି ସଞ୍ଜ ଦେଲି। ସଞ୍ଜ ଦେଇ ସାରିଲା ପରେ ବାଲକୋନିରେ ବସି ପଡ଼ିଲି। ତାପରେ ଆସିକି ରାତିରେ ଶ୍ୱଶୁର କହିଲେ ମସଲା ଭାତ, ମାନେ ଆମର ଯେଉଁଟାକି ଟମାଟୋ ଭାତ କହୁ। ଟମାଟୋ ଭାତ ମାନେ ନର୍ମାଲ ଲୋକ ବୁଝନ୍ତି କି ଟମାଟୋ ପକେଇକି ଭାତ, ବଟ୍ ଆମର ଏଥିରେ ଟମାଟୋ ଅଧିକା ଟିକେ ପଡ଼େ, ଆଉ ଟିକେ ସୋୟା ବଡ଼ି, ମଟର, ଆଳୁ ଏମିତି ଟିକେ ଟିକେ କିଛି କିଛି ପଡ଼େ। ତ ସେମିତି ପକେଇକି ମୁଁ ବନେଇ ଦେଇଥିଲି, ବନେଇଦେଲୁ ଆଉ ଖାଇଦେଲୁ। ତାପରେ ଟିକେ ମୁଁ ଏପଟେ ସେପଟେ ବାଲକୋନିରେ ଟିକେ ବସି ପଡ଼ିଲି। ତାପରେ ଆଉ ମୁଁ ଭିଡ଼ିଓ ବନେଇବାକୁ ଟିକେ ଭୁଲିଗଲି, ତ ଭିଡ଼ିଓଟାକୁ ଏଣ୍ଡ ବି କରିନଥିଲି, ତ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ବି କରିପାରୁନଥିଲି। ସେଥିପାଇଁ ବୋଲିକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ତାହେଲେ ମୋର ସବୁ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଗୋଟେ ନୂଆ ବ୍ଲଗ୍ କ'ଣ, ଏବେ ହିଁ ତ ଗୋଟେ ନୂଆ ବ୍ଲଗ୍ ଆଉ ଥରେ ପୁଣି ଷ୍ଟାର୍ଟ ହେବ। ତ ବାଏ ବାଏ।